ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ। ଆମେ ଅଛୁ ମାତୃଛାୟା ଆଶ୍ରମ ଯେଉଁ ଅଛି ଚକରକେନ୍ଦ୍ରରେ। ଆଜି ହେଉଛି ଭଉଣୀ ଓ ଭାଇର ଯେଉଁ ଅତୁଟ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ତ ଆଜି ଭଉଣୀଟେ ନିଜ ଭାଇକୁ ରାକ୍ଷୀ ପିନ୍ଧେଇ ତାର ଦୀର୍ଘାୟୁ କାମନା କରେ। ଇଏ ହେଉଛି ସେ ମାତୃଛାୟା ଯେଉଁ ସ୍ୱଭାବ ମାତୃଛାୟା ଶାନ୍ତିବନ ତପୋବନ ଆଶ୍ରମ ଅଛି। ଏଇଟା ଗୋଟେ ନିଆରା ପରମ୍ପରା ଇଏରେ ତାଙ୍କର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ହେଉଛି। ସମସ୍ତ ଯେଉଁଠି ଅନ୍ତେବାସୀ ଅଛନ୍ତି ଏଠି ସମସ୍ତଙ୍କର ନେଇକୁ ଏଇଠି ଗୋଟେ ରକ୍ଷା ବନ୍ଧନ ହେଉଛି। ତ ନିଆରା ପରମ୍ପରା ଗୋଟେ ରହିଛି। ଆପଣ ଦେଖିଥିବେ ସମସ୍ତଙ୍କୁ ଭଉଣୀମାନେ କିପରି ରାକ୍ଷୀ ପିନ୍ଧନ୍ତି, କିନ୍ତୁ ଏଇଠି ଗୋଟେ ନିଆରା ପରମ୍ପରା। ତ ଏଠିକାର ଯିଏ ମୁଖ୍ୟ ଅଛନ୍ତି ଦେବଦତ୍ତ ତ୍ରିପାଠୀ, ତାଙ୍କଠୁ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ପରମ୍ପରା କେବେଠୁ ଆରମ୍ଭ ହେଲାଣି ଆଉ ୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମର୍ ଶାନ୍ତି ତପୋବନ ଆଶ୍ରମ ହେବା ଦିନଠୁ ଏଇ ପରମ୍ପରାଟା ରହିଛେ। ଆଉ ଯେ ଆମର ରକ୍ଷା ବନ୍ଧନ ଉତ୍ସବ, ତାର ସାଙ୍ଗେ ଗଙ୍ଗାଧର ଜୟନ୍ତୀ ଉତ୍ସବ ପାଳନ କରବାର ସାଙ୍ଗେ ସାଙ୍ଗେ ଆଜି ଇ ବର୍ଷ ଆମେ ଗୋଟେ ମାତୃଛାୟାର ଅନ୍ତେବାସିନୀର ଜନ୍ମିତ ନବ ଜନ୍ମିତ ଶିଶୁକନ୍ୟାର ନାମକରଣ କଲେ କାର୍ଯ୍ୟକ୍ରମ ରହିଛି। ଆଉ ଏଇଟା ଆମର 15 ବର୍ଷ ହେଲା ଏଠାନେ ଆମର କାର୍ଯ୍ୟକ୍ରମଟା ଚାଲିଛି।
କେତେ ଅନ୍ତେବାସୀ ଅଛନ୍ତି ଆପଣ?
ବର୍ତ୍ତମାନ 55 ଜଣ ଆମର ଅନ୍ତେବାସୀ ଅଛନ୍, ଆଉ 55 ଛୁଆଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ। କାରଣ ଆମର ଏଠାନେ ମାତୃଛାୟା ଅଛି ଏବଂ ବାନପ୍ରସ୍ଥ, ଯେନ୍ଟାକି ଆମେ ଜରାନିବାସ କହିବା।
ତ ଦେଖିପାରୁଥିଲେ ଦେବଦତ୍ତ ତ୍ରିପାଠୀ ଯେହେତୁ ଅଛନ୍ତି ଏଠିକାର ମୁଖ୍ୟ, ତାଙ୍କ ପ୍ରତିକ୍ରିୟା। ଯେଉଁ ଅନ୍ତେବାସୀ ଅଛନ୍ତି, 55 ଅନ୍ତେବାସୀ ଅଛନ୍ତି, ତାଙ୍କୁ ନେଇ ସେ ଗୋଟେ ନିଆରା ପରମ୍ପରାରେ ରକ୍ଷା ବନ୍ଧନ କରୁଛନ୍ତି। ତ ଆମେ କିଛି ଆଉ ପ୍ରତିକ୍ରିୟା ନେଇଯିବା, ଗୋଟେ ସାଧୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା, ଆଜି ରକ୍ଷା ବନ୍ଧନ ଆପଣ ଏଥିରେ ସାମିଲ ହେଲେ, ଏକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ପ୍ରକୃତରେ ରକ୍ଷା ବନ୍ଧନଟା ଗୋଟେ ଭାଇ ଭଉଣୀର ମାନେ ପ୍ରେମର ସମ୍ପର୍କ। ଆଉ ସେଇ ଯୋଗୁରୁ ମୁଁ ବର୍ତ୍ତମାନ କାଠମାଣ୍ଡୁ ଆନନ୍ଦ ମାର୍ଗ ପ୍ରଚାରକ ସଂଘର କାର୍ଯ୍ୟକର୍ତ୍ତା କାର୍ଯ୍ୟ କରୁଛି। ଏଠି ଖବର ପାଇଲି, ନିମନ୍ତ୍ରଣ ଆସିଲା, ସେଥିପାଇଁ ଭଉଣୀମାନଙ୍କୁ ଆଶୀର୍ବାଦ ଦେବା ପାଇଁ ମୁଁ ଆସିଛି। ନମସ୍କାର।
ତ ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ଆୟୋଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ନିଜେ ଆସନ୍ତି ଏଠିକି, ସାମିଲ ଅଛନ୍ତି ଏଇ ଅନ୍ତେବାସୀ ଆପଣ ଯେଉଁ ମାତୃଛାୟା ନିକଟ ଶାନ୍ତି ତପୋବନରେ, ତ କେତେ ବର୍ଷ ହେଲା ଏଇଠି ପରମ୍ପରା ଲାଗି ରହିଛି ଆଉ ଏକୁ ନେଇକି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପାଖାପାଖି ଏଠି 15 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ ସଂଯୁକ୍ତ ଯୁବ ସଂଗଠନ ବୋଲି ଗୋଟେ ସଂଗଠନ, ଯିଏକି 1990 ମସିହାରେ ଆରମ୍ଭ ହେଇଥିଲା। ଆଉ ସେ ସଂଗଠନ ତରଫରୁ ଦୀର୍ଘ 15 ବର୍ଷ ହେଲା ଏ ମାତୃଛାୟା ଶାନ୍ତି ତପୋବନ ଆଶ୍ରମ, ବାନପ୍ରସ୍ଥ, ଏ ତିନିଟା କାର୍ଯ୍ୟକ୍ରମ ଏଠାନେ ହେସି। ଆଉ ସେଥିରେ ବିଭିନ୍ନ ସମୟରେ ଯେନ୍ ଆମର ପାରମ୍ପରିକ ଭାବରେ ଯେନ୍ ପର୍ବପର୍ବାଣୀ ଅଛି, ସେଟା ଏଠାନେ ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ ନେଇକିରି, ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳବାସୀକୁ ନେଇକିରି ପ୍ରତି ପର୍ବପର୍ବାଣୀ ପାଳନ କରାଯାଏ। କାରଣ ହେଉଛି ଯେନ୍ମାନେ ଅସହାୟ, ନିରାଶ୍ରୟ, ସେମାନେ ଆସିକିରି ଇନ ବାସ କରସନ୍। ତାଙ୍କର ଖାନା ପିନା ବ୍ୟବସ୍ଥା ଇଏ ଆଶ୍ରମ ତରଫରୁ କରାଯାଏସି, ଯେନ୍ଟାକି ସଂଯୁକ୍ତ ଯୁବ ସଂଗଠନ ଜରିଆରେ ପରିଚାଳିତ ହେଉଛି। ତ ସେଥିର୍ଲାଗି ସେମାନେ ନିଜକୁ ଅସହାୟ କି ନିଜର ଜୀବନକେ ମାନେ ନିରସ ବୋଲିକିରି ନାଇଁ ଯେନ୍ତା ଭାବବେ, ତାହାକର ଜୀବନକେ ସରସ ସୁନ୍ଦର କରବାର୍ ଲାଗି ଇ କାର୍ଯ୍ୟକ୍ରମ ମାନେ ବିଭିନ୍ନ ପର୍ବପର୍ବାଣୀରେ ଆମେମାନେ ଏଠାନେ ଆୟୋଜନ କରସୁଁ।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ସମସ୍ତେ ଘରେ ନିଜର ଭାଇ ଭଉଣୀକୁ ରଖି ବାନ୍ଧି ତାଙ୍କର ଯେଉଁ ଉତ୍ସବ ମାନନ୍ତି। ଆଉ ଏଠି ଗୋଟେ ଜରା ନିବାସ ବୃଦ୍ଧାଶ୍ରମ ଯେ ସବୁ ପ୍ରକାରର ଅନ୍ତେବାସୀକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଅଛି। କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆପଣ ବି ଏଠୁ ସାମିଲ ହେଇଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମରେ, ତ ଏକୁ ନେଇକି ଆପଣ କ'ଣ କହିବେ?
କିଛି ନାହିଁ, ମହିଳା ସମିତି ଆମେ ବରଗଡ଼ରୁ ଆଇଛୁଁ। ସବୁଦିନ ସବୁ କାର୍ଯ୍ୟକ୍ରମ କରସନ୍, ଶାନ୍ତି ତପୋବନ ସବୁ ତିହାର ମାନେ ସବୁ କରସନ୍। ଆମକୁ ଡାକିଥିଲେ, ଆମେ ଆଇଛୁଁ, ଭଲ ଲାଗୁଛି। ସବୁବେଳେ ପ୍ରାୟ ଆସୁ ସବୁବେଳେ ଆମେ।
କେତେ ଖୁସି ଅନୁଭବ?
ବହୁତ ବହୁତ କିଛି ବହୁତ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ। ତ ବରଗଡ଼ରୁ ଆଇଛୁ ନା।
ତ ନିଶ୍ଚିତ ଦେଖୁଥିଲେ ମହିଳାମାନଙ୍କୁ ଥିଲେ, ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ବି ଏତେ ସାମିଲ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଆଇଛନ୍ତି, ଏଠି କେତେ ବର୍ଷ ହେଲା ଆପଣ ଆଉଛନ୍ତି, ଏଇଠି ଆସିକି ଆପଣ କେମିତି ଅନୁଭବ କରୁଛନ୍ତି?
ମୁଇଁ 10 ବର୍ଷ ହେଲାନ ଆସୁଛେ ଏଠାନକେ। ଆଉ ଇନ ଯେତ୍କି ବି ବାର୍ଥଡେ ମନାସୁଁ, ଆମର୍ ଛୁଆମାନଙ୍କର ଇନ ମନାସୁଁ ଆମେ। ଆଉ ଆଜି ଗୋଟେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଦିନଟିଏ, ଯେନ୍ଟା ଭାଇ ଭଉଣୀର ସମ୍ପର୍କ ଏ। ତାର୍ ମୂଲ୍ୟଟା ବହୁତ ଏ, ମାନେ କଳ୍ପନାର ବାହାରେ। ଯେନ ଭଉଣୀଟେ ଥିବା, ତାର୍ ଭାଇଟେ ଥିବା, ସେନ ସେ ଗର୍ବ କର୍ସି ଆଉ ପୁରା ଗର୍ବରେ ସେ ଚାଲ୍ସି, ତାର୍ ଭାଇଟା ତାହାକେ ରକ୍ଷା କରବା ବୋଲିକିରି। ଆଜି ସେ ରକ୍ଷାବନ୍ଧନ ଏ। ଆଉ ଏଠାନକେ ଆସିକି ମୁଇଁ ବହୁତ ଖୁସି ଏ। ମୋତେ ଇନଭାଇଟ୍ କରିଛନ୍, ମୁଇଁ ବହୁତ ଖୁସି ଏ ଆଜି।
ତ ନିଶ୍ଚିତ ଦେଖିପାରୁଥିଲେ, ଇଏ ହେଲା ଶାନ୍ତି ତପୋବନ ଆଶ୍ରମ। ଏ ତପୋବନ ଆଶ୍ରମ ସଙ୍ଗେ ସଙ୍ଗେ ଆଜି ଯେଉଁ ରକ୍ଷାବନ୍ଧନ ଉତ୍ସବ ଅଛି, ତା ସଙ୍ଗେ ସଙ୍ଗେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ହେଉଛି। ନିଆରା ଢଙ୍ଗରେ ସବୁ ଅନ୍ତେବାସୀକୁ ନେଇକି ନିଆରା ଢଙ୍ଗରେ ଏଇ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଉଛି, ସେ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସମସ୍ତେ ଖୁସିର ଆନନ୍ଦରେ ଏଠି ଝଲସି ଉଠିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭା ଦୋରା, ରିପୋର୍ଟର୍ସ ଟୁଡେ।